ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜି ଫର୍ you YouTube ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଦୁନିଆର କିଛି ମହିଳା ବଡି ବିଲ୍ଡରମାନଙ୍କୁ ଏବଂ ଜାଣିବା ସେମାନଙ୍କ ବିଷୟରେ କିଛି ଅଜଣା କଥା। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଦୁନିଆର କିଛି ମହିଳା ବଡି ବିଲ୍ଡରମାନଙ୍କ ବିଷୟରେ ଜାଣିବା। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା କିଛି ମହିଳା ବଡି ବିଲ୍ଡରମାନଙ୍କ ବିଷୟରେ। ନମ୍ବର 1, ମିଆ ସାଣ୍ଡ। ସୋସିଆଲ ମିଡ଼ିଆରେ ମିଆ ସାଣ୍ଡ ମିଆ ଫିଟ୍ ନାମରେ ପରିଚିତ ଏବଂ ଏହି 29 ବର୍ଷୀୟ ମହିଳାଙ୍କୁ ଫଟୋରେ ଦେଖିଲେ କେହି ବି ଅନୁମାନ କରିପାରିବ ନାହିଁ କି ତାଙ୍କର ଓଜନ 80 କିଲୋଗ୍ରାମ ହୋଇଥିବ ବୋଲି। ଏବଂ ମିଆଙ୍କର ଉଚ୍ଚତା 5 ଫୁଟ 7 ଇଞ୍ଚ ଅଟେ ଏବଂ ଛୋଟବେଳୁ ମିଆଙ୍କର ମନ ବଡି ବିଲ୍ଡିଂ ପ୍ରତି ରହିଥିଲା। ଏଥିପାଇଁ ମିଆ ହାଇସ୍କୁଲ ପାଠପଢ଼ା ସରିବା ପରେ ମିଆ ଜିମ୍ ଷ୍ଟାର୍ଟ କରିଥିଲେ ଏବଂ ଏକ୍ସରସାଇଜ ମଧ୍ୟ କରିବା ଆରମ୍ଭ କରିଥିଲେ। ବର୍ତ୍ତମାନ ସମୟରେ ମିଆ ଜଣେ ଫିଟନେସ୍ ଟ୍ରେନର ଅଟନ୍ତି ଏବଂ ସୋସିଆଲ ମିଡ଼ିଆର ଗୋଟିଏ ମଡେଲ ମଧ୍ୟ ଅଟନ୍ତି। ନମ୍ବର 2, ଜୁଲିଆ ବେନ୍ସ। ଏହି ସୁନ୍ଦରୀ 22 ବର୍ଷୀୟ ମହିଳା ଜଣଙ୍କ ନାଁ ହେଉଛି ଜୁଲିଆ ବେନ୍ସ ଏବଂ ଜୁଲିଆ ବେନ୍ସଙ୍କ ଜନ୍ମ 21 ମେ 1996ରେ ରୁଷରେ ହୋଇଥିଲା। ଜୁଲିଆ ନିଜର ବଡିର ସେପ୍ ଏବଂ ଫିଟନେସକୁ ବଜେଇ ରଖିବା ପାଇଁ ବିଗତ 6 ବର୍ଷ ହେଲାଣି ଜିମ୍ରେ ଏକ୍ସରସାଇଜ କରି ଆସୁଛନ୍ତି ଏବଂ ଜୁଲିଆ ମସ୍କୋରେ ହେଉଥିବା ୱାର୍ଲଡ ପାୱାର ଲିଫ୍ଟିଂରେ ଚାମ୍ପିୟନ ମଧ୍ୟ ରହିସାରିଛନ୍ତି। ଜୁଲିଆଙ୍କ ଚେହେରା ଦେଖିବା ପାଇଁ ଏକ ଡଲ୍ ଭଳି ଦେଖାଯାଏ, ଯେଉଁଥିପାଇଁ ଜୁଲିଆଙ୍କୁ ମସଲ ବାର୍ବି ଗାର୍ଲ ଭାବେ ମଧ୍ୟ ପରିଚିତ। ଏକ ଇଣ୍ଟରଭ୍ୟୁରେ ଜୁଲିଆ କହିଛନ୍ତି କି ତାଙ୍କୁ ମସଲ ବାର୍ବି ଭାବେ ଡାକିବା ସମୟରେ ସେ ବହୁତ ଖୁସି ଅନୁଭବ କରନ୍ତି। ନମ୍ବର 3, ୟୁରୋପା ଭୌମିକ। ସୁନ୍ଦର ଦେଖାଯାଉଥିବା ଏହି ଭୌମିକ ନା କେବଳ ଜଣେ ବଡି ବିଲ୍ଡର ଅଟନ୍ତି, ବଡି ବିଲ୍ଡର ବ୍ୟତୀତ ସେ ଜଣେ ଫିଟନେସ୍ ଟ୍ରେନର ମଧ୍ୟ ଅଟନ୍ତି। ଭୌମିକ 2010ରେ ହୋଇଥିବା ମିଷ୍ଟର ଏବଂ ମିସେସ୍ ଇଣ୍ଡିଆରେ ବ୍ରୋଞ୍ଜ ପଦକ ମଧ୍ୟ ହାସଲ କରିଛନ୍ତି। ଭୌମିକଙ୍କ ଭିତରେ କେବେ ବି ନ ହାରିବାର କ୍ଷମତା ରହିଛି, ଯାହା ପାଇଁ ସେ କେବେ ବି ହାରିନଥାନ୍ତି। ନମ୍ବର 4, ୟସ୍ମିନ ମାନକ। ଦିଲ୍ଲୀରେ ଜନ୍ମିତ ୟସ୍ମିନ ମାନକଙ୍କ ବୟସ 36 ବର୍ଷ ଅଟେ ଏବଂ ଛୋଟବେଳୁ କିଛି ଭୁଲ ଔଷଧ ଖାଇବା ଦ୍ୱାରା ଭୌମିକଙ୍କ ଶରୀର ଏବଂ ଚେହେରାରେ ବହୁତ ବଡ଼ ପରିବର୍ତ୍ତନ ଆସିଥିଲା, ଯେବେଠୁ ତାଙ୍କ ମନ ବଡି ବିଲ୍ଡିଂ ଆଡ଼କୁ ଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ୟସ୍ମିନ ନା କେବଳ ଜଣେ ବଡି ବିଲ୍ଡର, ବଡିବିଲ୍ଡର ବ୍ୟତୀତ ସେ ଲୋକମାନଙ୍କୁ ବଡି ବିଲ୍ଡିଂ ପାଇଁ ମଧ୍ୟ ପ୍ରେରଣା କରନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କ ନିଜର ଗୋଟିଏ ଫିଟନେସ୍ ସେଣ୍ଟର ମଧ୍ୟ ରହିଛି, ଯେଉଁଠାରେ ସେ 300ରୁ 400 ଲୋକଙ୍କୁ ବଡି ବିଲ୍ଡିଂ ପାଇଁ ଟ୍ରେନିଂ ମଧ୍ୟ ଦେଉଛନ୍ତି। ନମ୍ବର 5, ସୁଫେରାଲ। ଇଏ ହେଉଛନ୍ତି ସୁଫେରାଲ, ଯିଏକି ଜଣେ ବ୍ରିଟିଶ ବଡି ବିଲ୍ଡର ଏବଂ ଯିଏ ନିଜକୁ ଟମ୍ ବୟ ବୋଲି ମଧ୍ୟ କହିଥାନ୍ତି। ଏବଂ ବର୍ତ୍ତମାନ ସମୟରେ ସୁଫେଲ ଗୋଟିଏ ଭଲ ବଡି ବିଲ୍ଡର ଏବଂ ଫିଟନେସ୍ କୋଚ୍ ହେବା ସହିତ ଏବଂ ଲାସ୍ ଭେଗସରେ ଥିବା ଆଥଲେଟ୍ କ୍ଲବର ଡାଇରେକ୍ଟର ମଧ୍ୟ ଅଟନ୍ତି। ତ ବର୍ତ୍ତମାନ ଆପଣ ଜାଣିଲେ ଦୁନିଆର କିଛି ବଡି ବିଲ୍ଡର ମହିଳାମାନଙ୍କ ବିଷୟରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।